ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ସ୍ୱାଗତ। ବର୍ତ୍ତମାନ ଆମର ପଞ୍ଚାୟତ ଅଭିଯାନରେ ଆମେ ବାହାରିଛୁ। ଝାରସୁଗୁଡ଼ା ଜିଲ୍ଲାର 5ଟା ପଞ୍ଚାୟତ ଆମେ କଭର କରିକିରି ବର୍ତ୍ତମାନ ଆମେ ସମଲପୁର ଜିଲ୍ଲାର ବିଭିନ୍ନ ପଞ୍ଚାୟତ ବୁଲୁଛୁ। ସେ କ୍ରମରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛେ ସମଲପୁର ଜିଲ୍ଲା ମାନେଶ୍ୱର ଜୋନ୍ 1ରେ, ଯେନ୍ଟା ପରମାଣପୁର ସ୍କୁଲରେ ଚାଲିଛେ। ଆମେ ବର୍ତ୍ତମାନ ସେ ଭୋଟ ଗ୍ରହଣ କେନ୍ଦ୍ରରେ ଅଛୁ ଆଉ ପଚାରିକିରି ବୁଝମା ଯେ ଆଜି ପ୍ରାର୍ଥୀମାନେ ବି କିଛି ଅଛନ୍, ତାଙ୍କରନୁ ମତ ନେମା ଯେ ସେମାନେ କେନ୍ ମୁଦ୍ଦା ନେଇକି ନିର୍ବାଚନ ଲଢ଼ୁଛନ୍ ଏବଂ ଭୋଟରମାନେ ବହୁତ ଉତ୍ସାହିତ ଅଛନ୍, ଭୋଟରମାନେ କେନ୍ତା ପ୍ରାର୍ଥୀକେ ଚୟନ କରୁଛନ୍ ଏଥର, ସେ ବିଷୟରେ ସମ୍ପୂର୍ଣ୍ଣ ମତ ନେମା ଯେ କାଣା ଅଛେ ପ୍ରାର୍ଥୀର ମୁଦ୍ଦା ଆଉ କାଣା ଅଛେ ଲୋକଙ୍କର ମୁଦ୍ଦା। ଆମର ପଞ୍ଚାୟତ ଅଭିଯାନ ଚାଲିଛେ। ଝାରସୁଗୁଡ଼ା ଜିଲ୍ଲାର 5ଟା ପଞ୍ଚାୟତକେ ଆମେ କଭର କଲୁ। ସେନେ ବିଭିନ୍ନ ପ୍ରାର୍ଥୀର ମତ ନେଲୁ, ବିଭିନ୍ନ ଲୋକଙ୍କର ମତ ନେଲୁ, କାଣା ସମସ୍ୟା ଅଛେ, କାଣା ସମାଧାନ ହେବାର କଥା। ବର୍ତ୍ତମାନ ଆମେ ସମଲପୁର ଜିଲ୍ଲା ମାନେଶ୍ୱର ଜୋନ୍ 1ରେ ଅଛୁ, ପନମାନପୁରରେ ଅଛୁ। ପନମାନପୁରରେ ବର୍ତ୍ତମାନ ଭୋଟ ଗ୍ରହଣ ଚାଲିଛେ, ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। କିଛି ଲୋକ ଅଛନ୍, ତାଙ୍କର ମତ ନେମା ଯେ କାଣା ବର୍ତ୍ତମାନ ଅଞ୍ଚଳରେ ସମସ୍ୟା ଅଛି ଆଉ କାଣା କେନ୍ତା ପ୍ରାର୍ଥୀକେ ସେମାନେ ନିର୍ବାଚିତ କରୁଛନ୍। ସାର୍, ଆପଣ ପରିଚୟଟା ଦେବେ।
ମୋ ନାଁ ହେଉଛି ବୁଦ୍ଧଦେବ ବେହେରା, ଗ୍ରାମ ପରମାଣପୁର, ଜିପି ପରମାଣପୁର, ବ୍ଲକ ମାନେଶ୍ୱର, ଜିଲ୍ଲା ସମଲପୁର।
ସାର୍, ଅଞ୍ଚଳରେ କାଣା ପ୍ରକୃତିର ସମସ୍ୟା ରହିଛି?
ଅଞ୍ଚଳର ସମସ୍ୟା ପ୍ରାୟ ହେମିତି ଲାଗି ରହିଛେ। ବାର୍ଦ୍ଧକ୍ୟ ଭତ୍ତା ହେଲା, ରାସ୍ତା ହେଲା, ସ୍ୱାସ୍ଥ୍ୟର ମେନ୍ କରି ସ୍ୱାସ୍ଥ୍ୟର ବହୁତ ଅବହେଳିତ ହେଇକରି ଅଛି। ତାପରେ ଆମର ଇନ୍ଦିରା ଆବାସ ବାସଗୃହର ବି ଅଛି। ଜନସାଧାରଣଙ୍କର ଥୋଡ଼ି ବହୁତ କରି ଏମିତି ଅସୁବିଧା ନିଶ୍ଚିତ ଭାବରେ ଅଛି। ଆଜି ଏ ଗଣତନ୍ତ୍ର ପର୍ବରେ ସାମିଲ ହେବା ଲାଗି ସମସ୍ତଙ୍କର ଗ୍ରାମବାସୀଙ୍କର ଆଗ୍ରହ କହିଲେ ନା ସରେ। ଆଜି ଗୋଟେ ଉତ୍ସବ ଦିନ, ଗଣତନ୍ତ୍ରର ଉତ୍ସବ ଦିନ ଏ। ତେଣୁକରି ଆମେ ବି ସାମିଲ ହେଇଛୁ ଆର୍ ଆମର ମନ ଲାଖି ପ୍ରାର୍ଥୀକୁ ଆମେ ଚଏସ୍ କରୁଛୁ, ଯିଏକି ଆମର ପଞ୍ଚାୟତର ଉନ୍ନତି କରିପାରବା, ଭବିଷ୍ୟତରେ ସେ ସୁନାମ ଆଣିପାରବା, ପରମାନପୁରର ଗୌରବ ରଖିପାରବା।
ତ ଆପଣ ହେନ୍ତା ଗୋଟେ ପ୍ରାର୍ଥୀକେ ଏଥର ନିର୍ବାଚିତ କରିବେ?
ହେନ୍ତା ଗୋଟେ ପ୍ରାର୍ଥୀକୁ ଆମେ ନିର୍ବାଚିତ କରିବା ପାଇଁ ଆମର ମତଦାନ ଦେଇସାରିଛୁ।
ନିଶ୍ଚିତ ରୂପେ ତ ଗଣତନ୍ତ୍ରର ଗୋଟେ ଉତ୍ସବର ଦିନେ, ଗଣତନ୍ତ୍ର ଯେହେତୁ ଗାଁରୁ ହିଁ ମହାତ୍ମା ଗାନ୍ଧୀ କହିଥିଲେ ଗ୍ରାମ ସ୍ୱରାଜ। ତ ଗ୍ରାମ ସ୍ୱରାଜ ଯେତେବେଳେ ଗ୍ରାମ ସ୍ୱରାଜର କଥା ହେଉଛି ଯେ ଗାଁରୁ ଆରମ୍ଭ ହେସି ଗଣତନ୍ତ୍ରର ମୂଳଦୁଆ ପଡ଼୍ସି। ତ ସାର୍ଙ୍କୁ ପଚରାମା। ସାର୍, ଆପଣ ପରିଚୟଟା ଦେବେ।
ମୋ ନାଁ ଶରତ।
ସାର୍, ଆପଣ ପରିଚୟଟା ଦେବେ।
ମୋ ନାଁ ଶରତ କୁମାର ନାଥ।
ସାର୍, ଅଞ୍ଚଳରେ କାଣା ସମସ୍ୟା ଅଛି?
ଆମର ଅଞ୍ଚଳ ତ ବହୁତ ସମସ୍ୟା ଅଛି। ମୁଖ୍ୟତଃ ସମସ୍ୟା ଗରିବମାନଙ୍କର ଇନ୍ଦିରା ଆବାସ ଆଉଛେ, ସମସ୍ତେ ସଠିକ୍ ଭାବେ ପାଇ ନାଇଁ ପାରବା। ଯେ ଯେନ୍ମାନେ ସରପଞ୍ଚ ଥିଲେ, ସେମାନେ ତାଙ୍କର ବ୍ୟକ୍ତିଗତ ଲୋକକୁ ସବୁ ଘରମାନ ଦେଇଛନ୍। ଗରିବ ଦୁଃଖୀମାନେ ସବୁ ରହିଯାଇଛନ୍, ଗରିବ ଦୁଃଖୀମାନେ ଘର ନାଇଁ ପାଇ। ତାପରେ ଆମନେ ରୋଡ଼ ରାସ୍ତାର କିଛି କିଛି ମାତ୍ରାରେ ହେଇ ସମାଧାନ, ଆଉ କିଛି ବାକି ରହିଯାଇଛେ। ଧୀରେ ଧୀରେ ଯେନ୍ ସରପଞ୍ଚ ନୂଆ ହେବେ, ସେ ସରପଞ୍ଚକେ ଆମେ ମନ ଲାଖି ପସନ୍ଦ କରୁଛୁ ଯେ ଅଞ୍ଚଳର କାମ କରିପାରବା, ଗାଁର ଉନ୍ନତି କରିପାରବା, ପଞ୍ଚାୟତର ଉନ୍ନତି କରିପାରବା, ସେନ୍ତା ଲୋକକୁ ବାଛିକିରି ଆମେ ଭୋଟ ଦେଇଛୁ।
ଭୋଟ ଦେଇଛୁ। ତ ସାର୍, ଆପଣଙ୍କର ପରିଚୟଟା ଦେବେ।
ସୁଶାନ୍ତ କୁମାର ମିଶ୍ର।
ସାର୍, ସବୁବେଳେ ଯେତେବେଳେ ବି ନିର୍ବାଚନ ଆସି ପ୍ରାର୍ଥୀମାନେ ଲମ୍ବା ଲମ୍ବା ପ୍ରତିଶ୍ରୁତି ଦେସନ୍, କିନ୍ତୁ ଯେତେବେଳେ ନିର୍ବାଚନ ଜିତି ଯାଏସନ୍ ସେ ପ୍ରତିଶ୍ରୁତିକି ଭୁଲି ଯାଏସନ୍, ସମସ୍ୟା ସମସ୍ୟା ହେଇକି ରହିଯାଏସି। ତ ଆପଣଙ୍କର ଅଞ୍ଚଳରେ ସମସ୍ୟା କାଣା ଅଛି, ଆପଣ କେନ୍ତା ପ୍ରାର୍ଥୀଟେ ଚୟନ କରୁଛନ୍ତି?
ସମସ୍ୟା ତ ବହୁତ କିଛି ଅଛି।
ପରିଚୟଟା ଦେବେ।
ସୁଶାନ୍ତ କୁମାର ମିଶ୍ର, ପରମାନପୁର। ସମସ୍ୟା ତ ବହୁତ କିଛି ଅଛି, ବାକି ସେଥିର୍ଲାଗି ଆମେ ଏବେ ଏନ୍ତା ଗୋଟେ ପ୍ରାର୍ଥୀକେ ଚୟନ କରୁଛୁ ଯିଏକି ଆମର ଅଞ୍ଚଳର ଭଲ୍ ଡେଭଲପମେଣ୍ଟ କାମ କରିପାରବା, ସେ ହିସାବେ ଆସିଛୁ ଆଉ।
ସାର୍, ଆମେ ପ୍ରାୟ ପଞ୍ଚାୟତ ବୁଲୁଛୁ, ଝାରସୁଗୁଡ଼ା ଜିଲ୍ଲା ବି ଅନେକ ପଞ୍ଚାୟତ ବୁଲିଲୁ, କିନ୍ତୁ ସବୁବେଳେ ପ୍ରାୟ ଗୋଟେ ଅଭିଯୋଗ ହେଉଛି ଯେ ଯେତେବେଳେ କହୁଛନ୍ 2022ରେ ସବୁ ପକ୍କା ଘର ହେଇଯିବା, ତ ସେନ୍ତା କିଛି ନାଇଁ ଲାଗ୍ବା। ଆଜି ବି 70%, 75% ମାଟି ଘର ରହିଯାଇଛେ, ଯେନ୍ମାନଙ୍କର ଅଭିଯୋଗ ହେଉଛି ଯେ ପ୍ରକୃତ ହିତାଧିକାରୀ ନାଇଁ ପାଇକରି ଯେ ରାଜନୀତିଆ ଲିଙ୍କ ଥିବା ଲୋକମାନେ କି କିଛି ପ୍ରେସର ଥିବା ଲୋକମାନେ ପାଇଯାଉଛନ୍ ଆଉ ପ୍ରକୃତ ହିତାଧିକାରୀ ବଞ୍ଚିତ ହେଉଛନ୍। କାଣା କହିବେ ସାର୍?
ନାଇଁ, ହେନ୍ତା ତ ଆମର ପଞ୍ଚାୟତରେ ତ ହେନ୍ତା ଆମେ ନାଇଁ ଜାନିପାରବାର୍ ଏସବୁ ବାବଦରେ। ଯେନ୍ଟା ଆକ୍ଚୁଆଲ୍ ହିତଧାରୀକିରି ଏତ୍କି ଯେ କମ୍ ବେଶୀ ତଲ୍ ଉପରେ ହେଇକିରି ଆସୁଛେ, ବାକି ଯେନ୍ମାନେ ପାଇବାର୍ ଲୋକ ସେଇ ହିସାବେ ପାଉଛନ୍ତି।
ତ ଆପଣ କେନ୍ତା ପ୍ରାର୍ଥୀରେ ବାଛୁଛନ୍ ଯେ ଖାଲି ବ୍ୟକ୍ତିଗତ ସ୍ୱାର୍ଥ ଚିନ୍ତା ନାଇଁ କରି ସାମୂହିକ ସ୍ୱାର୍ଥ ଚିନ୍ତା କରୁଛନ୍ତି, ହେନ୍ତା ପ୍ରାର୍ଥୀରେ ବାଛୁଛନ୍?
ହଁ।
ତ ବର୍ତ୍ତମାନ ଆମେ ଅଛୁ ସମଲପୁର ଜିଲ୍ଲା ପନମାନପୁର ମାନେଶ୍ୱରର ଜୋନ୍ 1ରେ। ଆଉ ଆଜ୍ଞାଙ୍କନୁ ପଚାରିକିରି ବୁଝମା, ଆମର ପୋଲିସ ଅଫିସର ଆଜ୍ଞା ଅଛନ୍, ଯେ କେନ୍ତା ହିସାବରେ ଏଇନା ନିର୍ବାଚନ ଚାଲିଛେ, ସେ ହିସାବରେ ପଚାରିବୁ। ସାର୍, ଆପଣଙ୍କୁ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ସ୍ୱାଗତ କରୁଛୁ। ସାର୍, ବର୍ତ୍ତମାନ ଆପଣ ପନମାନପୁରର ଭୋଟ କେନ୍ଦ୍ରରେ ଅଛନ୍, ତ କେନ୍ତା ଏଇନା ନିର୍ବାଚନ ଚାଲିଛେ ସାର୍?
ଏଇ ଆମର ପରମାନପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବୁଥ୍ ସଂଖ୍ୟା ପ୍ରାୟ ଅଲମୋଷ୍ଟ 6ଟା ଅଛି। 6ଟାରେ ସ୍ପେଶାଲ ବୁଥ୍, ବିଭିନ୍ନ ପ୍ରକାର ଆପଣଙ୍କର ବୁଥରେ ବିଭିନ୍ନ ପ୍ରକାର ଫୋର୍ସ ଡେପ୍ଲଏଡ଼ ହେଇଛନ୍ତି।
ଲ ଆଣ୍ଡ ଅର୍ଡ଼ର ପାଇଁ ମୁଁ ଡେଭଲପ୍ ହେଇଛି। ଅଲମୋଷ୍ଟ ବଢ଼ିଆ ଶାନ୍ତି ଶୃଙ୍ଖଳା।
ସାର୍, କୋଭିଡ ନିୟମ କାନୁନ କେନ୍ତା ପାଳନ ହେଉଛି?
ଅଲମୋଷ୍ଟ କୋଭିଡ଼ ନିୟମ ସମସ୍ତେ ମାନୁଛନ୍ତି, most of the person. Thank you.
ତ ବର୍ତ୍ତମାନ ପରମାଣପୁର ସ୍କୁଲରେ ଭୋଟ ଗ୍ରହଣ ଚାଲିଛେ, ଶାନ୍ତି ଶୃଙ୍ଖଳା ସାର୍ କହୁଥିଲେ ଶାନ୍ତି ଶୃଙ୍ଖଳା ସହିତ ଚାଲିଛେ। ତ ଆମେ କିଛି ଭୋଟରନୁ ମତ ଦେମା ଯେ କାଣା ଅଞ୍ଚଳରେ ସମସ୍ୟା ଅଛି ଆଉ କେନ୍ ମୁଦ୍ଦାକେ ନେଇକରି କାଣା କେନ୍ତା ପ୍ରାର୍ଥୀକେ ସେମାନେ ଭୋଟ ଦଉଛନ୍। ସାର୍, ଆପଣ ପରିଚୟଟା ଦେବେ।
ମୁଁ ସରୋଜ କୁମାର ବେହେରା, ପରମାନପୁର।
ସାର୍, ଅଞ୍ଚଳରେ ସମସ୍ୟା କାଣା ଅଛି?
ଅଞ୍ଚଳରେ ତ ବହୁତ ସମସ୍ୟା ଅଛି।
ତ ଆପଣ ଏଥର କେନ୍ତା ପ୍ରାର୍ଥୀଟେ ନିର୍ବାଚିତ କରୁଛନ୍ତି?
ଯେନ୍ଟାକି ଗୋଟେ ମାନେ ସମସ୍ତଙ୍କର ଲାଗି କାମ କରିପାରିବେ ଆଉ ଲୋକମାନଙ୍କର ହିସାବରେ ଯେନ୍ମାନେ ଚାହୁଁଛନ୍ ଯେ ମାନେ ଗୋଟେ ଶିକ୍ଷିତ ମାନେ ସରପଞ୍ଚଟେ ହେଇକିରି ଲୋକଙ୍କ ଗରିବମାନଙ୍କର ଯେନ୍ଟାକି ସୁଖ ଦୁଃଖରେ ସାଥୀ ହେଇପାରିବେ, ଅନେକ ସମସ୍ୟାକେ ସମାଧାନ କରିପାରିବେ, ସେଥିଲାଗି ବୋଲିକିରି ଗୋଟେ ନିର୍ବାଚନ ଚାଲିଛି ଆଉ।
ତ ସେନ୍ତା ଗଣତନ୍ତ୍ର ପ୍ରକ୍ରିୟାରେ ସେନ୍ତା ଗୋଟେ ଲୋକକେ ଆପଣ ଏଥର ପ୍ରାର୍ଥୀ ହିସାବରେ ବାଛୁଛନ୍। ତ ତା ପ୍ରାର୍ଥୀ ସେମାନେ ଚୟନ କରିବେ। ସାର୍, ପରିଚୟଟା ଦେବେ।
ଭୀଷ୍ମଦେବ ନାଥ।
ସାର୍, ଅଞ୍ଚଳରେ କାଣା ସମସ୍ୟା ଅଛି ଆଉ କେନ୍ତା ପ୍ରାର୍ଥୀ ଚୟନ କରୁଛନ୍ତି?
ସମସ୍ୟା ତ ଅଛି, ପାଣିର ଅଛି ଗୋଟେ, ତାପରେ ଅନଏମ୍ପ୍ଲଏଡ଼ ଅଛି, ଏଇଟା ମେନଲି ଦୁଇଟା ଅଛି। ଆଉ
ତ ଏଥର ଆପଣ କେନ୍ତା ପ୍ରାର୍ଥୀଟେ ଚୟନ କରିବେ ସେ ସବୁ ଅସୁବିଧାର ସମାଧାନ?
ଆମେ ଏନ୍ତା ପ୍ରାର୍ଥୀ ଚୟନ କରୁଛୁ ଯେ କି ସମସ୍ତଙ୍କର ସୁଖ ଦୁଃଖରେ ସାଥୀ ହେବା, ପ୍ଲସ୍ ଏସବୁ ପ୍ରୋବ୍ଲେମ୍ ସଲ୍ଭ କରିବା।
ତ ଏଥର ବହୁତ ଉତ୍ସାହ ଦେଖବାକେ ମିଲୁଛେ ଆପଣ ଭୋଟ ଗ୍ରହଣ କେନ୍ଦ୍ରରେ। ତ ଫଳାଫଳ ନିଶ୍ଚିତ ରୂପେ ଗଣତନ୍ତ୍ର ଲାଗି ଯେହେତୁ ଗୋଟେ ମହାତ୍ମା ଗାନ୍ଧୀ ଗ୍ରାମ ସ୍ୱରାଜରୁ ଆହ୍ୱାନ ଦେଇଥିଲେ, ତ ଗ୍ରାମର ଗଣତନ୍ତ୍ରର ମୂଳଦୁଆଟା ଗାଁରୁ ପଡ଼୍ସି। ତ ଗାଁର ଜନପ୍ରତିନିଧି ତ ବହୁତ ଗୁରୁତ୍ୱପୂର୍ଣ୍ଣ ଏ ବାକି ଲୋକନୁ। ତ ଆପଣ କେନ୍ତା ପ୍ରାର୍ଥୀଟେ ପ୍ରକୃତିରେ ଚୟନ କରିବେ ଯେ କି ସାମାଜିକ ହେଇଥିବା, ନିଜର ସ୍ୱାର୍ଥନୁ, ବ୍ୟକ୍ତିଗତ ସ୍ୱାର୍ଥନୁ ସାମୂହିକ ସ୍ୱାର୍ଥକେ ଗୁରୁତ୍ୱ ଦେଉଥିବା?
ସେମିତିଟା ଆମେ ଚଏସ୍ କରିକି ଦେଉଛୁ।
ଦଉଛନ୍। ସାର୍, ଆପଣ ପରିଚୟ ଦେବେ।
ମୁଇଁ ମହେନ୍ଦ୍ର କୁମାର ନାଥ।
ସାର୍, ଅଞ୍ଚଳରେ ସମସ୍ୟା କାଣା ଅଛେ, ଯେନ୍ତା ଉତ୍ସାହ ଦେଖବାକେ ମିଲୁଛେ ଏଇନା ଭୋଟରମାନଙ୍କର, ଆଉ କାଣା କେନ୍ତା ପ୍ରାର୍ଥୀଟା ଆପଣମାନେ ଚୟନ କରୁଛନ୍?
ପ୍ରାର୍ଥୀ କଲେ ମୁଇଁ ତ ନିଜେ ଜଣେ ପ୍ରତିଦ୍ୱନ୍ଦ୍ୱୀ।
ଆଚ୍ଛା, ଆପଣ କାଣା ନାଁ କାଣା?
ମହେନ୍ଦ୍ର କୁମାର ନାଥ।
ଆଚ୍ଛା, ଆପଣ କାଁ ଆଚ୍ଛା।
ଚିହ୍ନ? ନିଶୁଣି ଚିହ୍ନ। ଆଉ ମୁଇଁ ପ୍ରଥମ ଥର ପାଇଁ ପ୍ରତିଦ୍ୱନ୍ଦିତା କରୁଛେ।
ଆଜ୍ଞା।
ଆଉ ୟଙ୍ଗ ସମାଜ ପାଇଁ ଏଇଟା ଗୋଟେ ଆଭାସ ହେ କି ଭଲ୍ କାମ କରିକିରି ଆମେ ଦେଖାମୁ।
ମହେନ୍ଦ୍ର ନାଥ।
ହଁ, ମହେନ୍ଦ୍ର ନାଥ। ଯେତେ ବି ସମସ୍ୟା ଅଛି 3 ବରଷ ଭିତରେ କମ୍ପ୍ଲିଟ୍ କରିକିରି ଦେଖାମୁ।
କରିବେ।
ଏଇଟା କମିଟମେଣ୍ଟ ହେ।
ତ ଲୋକ ଆପଣଙ୍କୁ ସେ ଆସ୍ଥା ବିଶ୍ୱାସରେ ବିଜୟୀ କରିବେ ଆଶା କରୁଛନ୍?
ଆଶା କରୁଛେ, ବହୁତ ଆଶା କରୁଛେ।
ତ ଇଏ
ଭଲ ପାଇବାର ମୋର ପାଖରେ ଅଛି।
ନିଶ୍ଚିତ ରୂପେ। ତ ଇଏ ଥିଲେ ମହେନ୍ଦ୍ର ନାଥ, ଯିଏକି ସରପଞ୍ଚରେ ପ୍ରାର୍ଥୀ ହେଇଛନ୍। ତାଙ୍କରନୁ ମତ ନେଉଥିଲା ଯେ ସେ କହୁଛନ୍ ମୁଇଁ 5 ବର୍ଷ ସମୟ ନାଇଁ ନିଏ, ଯାହା ସମସ୍ୟା ଅଛି ଅଞ୍ଚଳରେ, ଯେହେତୁ ସେ ଗୋଟେ ଯୁବକାନ ଆଉ ଯୁବପିଢ଼ିକେ ଆଗକେ ନେବାର୍ ଲାଗି ସେ ପ୍ରୟାସ କରିବେ ବୋଲି କହୁଛନ୍। ଜୋନ୍ 1ର ପରମାନପୁର ଭୋଟ ଗ୍ରହଣ କେନ୍ଦ୍ର ଅଛୁ ଆମେ, ପ୍ରାର୍ଥୀରୁ ମତ ନେନୁ, ଲୋକଙ୍କର ଭୋଟରନୁ ମତ ନେଉଛୁ। ତ ବର୍ତ୍ତମାନ ପଚରାମା, ଆଉ କିଛି ଭୋଟର ଅଛନ୍। ସାର୍, ଆପଣ ପରିଚୟ ଦେବେ।
ମୋର ନାମ ବ୍ରଜେନ୍ଦ୍ର ବାରିକ।
ସାର୍, ଅଞ୍ଚଳରେ କାଣା ସମସ୍ୟା ଅଛି, କେନ୍ତା ପ୍ରାର୍ଥୀଟି ଏଥର ଆପଣମାନେ ଚୟନ କରୁଛନ୍?
ହଁ, ପ୍ରାର୍ଥୀ ତ ଯେହେତୁ ସମସ୍ତଙ୍କର ଦୁଃଖ ସୁଖ ବୁଝିପାରୁଥିବେ, ସେ ପ୍ରାର୍ଥୀକେ ଦେବାଟା ଗୋଟେ ଉଚିତ ହେବା। ଆଉ ଗୋଟେ ସିନିୟର ସିଟିଜେନ୍ ହେଲେ ସେ ହିଁ ବୁଝିପାରିବେ ଯେ ଦୁନିଆର ହାଲଚାଲ କେନ୍ତା ସବୁ ଟିକେ ଠିକ୍ ପାରବେ। ସେଟା ମୁଇଁ ଚାହୁଁଛେ ସିନିୟର ସିଟିଜେନ୍ ହେଲେ ଟିକେ ଭଲ ହେତା ବୋଲି ଭାବୁଛେ।
ସିନିୟର ସିଟିଜେନ୍ କି ଆପଣ ମ୍ୟାଡ଼ାମ୍, ଆପଣ ପରିଚୟଟା ଦେବେ।
ଆଜ୍ଞା।
ସୁଜାତା ବାରିକ।
ମ୍ୟାଡ଼ାମ୍, କାଣା ଅଞ୍ଚଳରେ ସମସ୍ୟା ଅଛି, କେନ୍ତା ପ୍ରାର୍ଥୀ ବାଛୁଛନ୍?
ମୁଇଁ ତ କିଛି ନାଇଁ ଜାଣିପାରେ।
ହଁ, ନାଇଁ, ଆପଣମାନେ କେନ୍ତା ପ୍ରାର୍ଥୀଟେ ଚୟନ କରୁଛନ୍ ଯେ କି ସମକୁ ନେଇକରି ସୁଖ ଦୁଃଖରେ ସାଥୀ ହେଇପାରବା ସେନ୍ତା?
ହଁ, ଯେ ଭଲ୍ କାମ କରବା ସେଟା ଭଲ୍ ହେ। ଆମର୍ ଗାଁର ସବୁ ଉନ୍ନତି ଆଗକେ କେନ୍ତେ ବଢ଼ବା, ଛୁଆମାନେ ଏଜୁକେସନ୍ କେନ୍ତେ ଆଗକେ ଭଲ୍ ହେଇକରି ପଢ଼ି ପାରବେ, ସେ ସବୁ ଜିନିଷ ତାର୍ ମାନେ।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ତିନିଟା ପ୍ରମୁଖ ସମସ୍ୟା ରହିଛି ପ୍ରାୟ ଅଞ୍ଚଳ। ସେ ସବୁ ସମସ୍ୟାର ସମାଧାନ ଯେ କରିପାରବା।
ସେନୁ ଆମର୍ ସ୍ୱାସ୍ଥ୍ୟ ଯେନ୍ ଅଛି ସବୁ ଆଗକେ କେନ୍ତେ ବଢ଼ୁ, ଯେନ୍ ହିସାବ ଥି ଚଲୁଛେ ତ ସେଟା ଚଲୁଛେ, ବାକି ଯେନ୍ ଆଗକେ ଯେନ୍ ଛୁଆମାନେ ଆମର୍ ପଢ଼ବେ, ସେ ଜିନିଷଟାକେ ବେଶୀ ଇମ୍ପ୍ରୁଭ୍ ନିଆଯାଉ।
ସେମାନେ ଏଗେନ୍ଷ୍ଟ କ'ଣ ଭାବୁଛନ୍ତି ନା, ଏଇଟା ଆକ୍ଚୁଆଲି ଭଲ କହିଛନ୍ତି। କଣ୍ଟିନ୍ୟୁ ପଇସା ଆସୁଛି ନା, ଖାଲି ଆମେ ପଚାରୁଛୁ। ଆପଣ ପଚାରନ୍ତୁ ନା, ଆମେ କହିମୁ ତାକୁ ଆନ୍ସର୍ ଦେବୁ।
କିଛି ଏଠାନେ ସୁବିଧା ନାଇଁ ନ ଆଜ୍ଞା।
ପାଣି ସୁବିଧା?
କିଛି ନାଇଁ ନ ଆଜ୍ଞା।
କେନ୍ସି ପ୍ରକାର ସୁବିଧା
କେନ୍ସି ନାଇଁ କରାଯାଏ। ଆର୍ ଦେଖୁନ୍, ଆପଣ ନିଜେ ବି ଦେଖୁନ୍।
ବୁଥ କଣ୍ଟିନ୍ୟୁ ପଇସା ଆସିକି ପଚାରୁ ଖାଲି ଆଉ ତାର।
ତ ଗୁରୁତର ଅଭିଯୋଗ କରୁଛନ୍ ଲୋକ ଯେ ଏନେ କୌଣସି ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଯେନ୍ଟା ହେବାର କଥା, ପାନୀୟ ଜଳ ସେ ତାର ବ୍ୟବସ୍ଥା ନାଇଁନ।
ସରକାରୀ ବୁଢ଼ା ବୁଢ଼ୀ ସିନିୟର
ହଁ, ସିନିୟର ସିଟିଜେନ୍ ମାନଙ୍କର ଯେନ୍ ସୁବିଧା କରବାର କଥା ସେଟା ସୁବିଧା ନାଇଁ କରାଯାଏ। ତ ଏଇ ବୁଥରେ ବିଭିନ୍ନ ପ୍ରକାର ଅସୁବିଧାର ଲୋକ ଅଭିଯୋଗ କରୁଛନ୍ ଯେ ମୁଖ୍ୟତଃ ଖରା ଦିନରେ ପାନୀୟ ଜଳ ଯେନ୍ଟାକି ବହୁତ ଆବଶ୍ୟକ।
ମୁଇଁ ସେକେଣ୍ଡ ଟାଇମ୍ ଏଇଟା ଭୋଟ ଦେଇଛେ, ମୋର ଝାଲ ଗମ ବାହାରି କରିକିନି ସେଇଟା ହେଇଗଲେ ମୁଇଁ।
ମୁଁ ହାର୍ଟ ପେସେଣ୍ଟ, ମୋର ଅପରେସନ ହାଇ ବ୍ଲଡ ପ୍ରେସର ହେଲା ନା, ବସିପାରେ ନା, ଠିଆ ହେଇପାରେ ନା, ଉଠି ନା, ପାଣି ନାହିଁ।
ତ ଏଇଟା ଲୋକଙ୍କର ଅଭିଯୋଗ ହଉଛେ ଯେନ୍ ମୌଳିକ ମାନେ ଯେନ୍ ସୁବିଧା ଗୁଡ଼ା କରବାର କଥା ସରକାର ତରଫରୁ ବା ପ୍ରଶାସନ ତରଫରୁ, ଭୋଟ ଗ୍ରହଣ କେନ୍ଦ୍ରରେ ବା ବୁଥରେ ପାନୀୟ ଜଳ ହେଲା କି ସିନିୟର ସିଟିଜେନ୍ ମାନଙ୍କର ଲାଗି ଯେଉଁ ସୁବିଧା କରବାର କଥା, ସେସବୁ ଅବ୍ୟବସ୍ଥା ଅଛି। ତ ପରମାଣପୁର ଭୋଟ ଗ୍ରହଣ କେନ୍ଦ୍ରରେ କିଛି ଭୋଟର ସେଟା ଅଭିଯୋଗ କରୁଛନ୍।
କିଛି।
ତ ଆମେ ପରମାଣପୁର ବୁଥରେ ଅଛୁ। ମାନେଶ୍ୱର ଜୋନ୍ 1ର ଜଣେ ପ୍ରାର୍ଥୀ ଅଛନ୍, ସରପଞ୍ଚ ପ୍ରାର୍ଥୀ। ବର୍ତ୍ତମାନ ଲୋକ ଅଭିଯୋଗ କରୁଥିଲେ ଯେ ଏଇନା ପାନୀୟ ଜଳର ସୁବିଧା ନାଇଁନ, ପ୍ଲସ୍ ସିନିୟର ସିଟିଜେନ୍ ମାନଙ୍କର ବି ଅସୁବିଧା ଅଛି। ତ ପ୍ରାର୍ଥୀ ସାର୍, ଆପଣ ପରିଚୟଟା ଦେବେ।
ମୁଁ ପଲ୍ଲବ କୁମାର ନାଥ, ପରମାନପୁର ଗ୍ରାମ ପଞ୍ଚାୟତ।
କାଁ ଚିହ୍ନା ପାଇଛନ୍ ସାର୍?
ମୁଁ ସରପଞ୍ଚ ପ୍ରାର୍ଥୀରେ ଉଠିଛେ, ମୋର ଛତା ଚିହ୍ନ ଅଛି।
ସାର୍, ଅଞ୍ଚଳରେ କାଣା ସମସ୍ୟା ଅଛି? ଆପଣ ବିଜୟୀ ହେଲେ ବିଗତ 5 ବର୍ଷରେ ସବୁ ସମସ୍ୟା ସମାଧାନ।
ଦେଖୁନ୍, ଅଞ୍ଚଳରେ ତ ବହୁତ ଗୁଡ଼ିଏ ସମସ୍ୟା ଲାଗି ରହିଛେ। ଯେନ୍ଟା ହେଲା ମେନ୍ କରିକିରି ଆମର ଗରିବ ଦୁଃଖୀମାନେ ଯେନ୍ ଅଛନ୍, ତାଙ୍କର ସମସ୍ୟାକେ କେହି ନାଇଁ ବୁଝବାର୍। ସବୁ ଜାଗାରେ ସେମାନକେ ହଇରାଣ କରାଯାଉଛେ। ଯେନ୍ଟାକି ଆମର୍ କେନ୍ସି ଘର ଆମର ଯେନ୍ ଆସୁଛେ, ଆମର ଯେନ୍ ସରକାର ଯେନ୍ ଦଉଛନ୍ ଗୃହ ଗୁଡ଼ା, ସେଟା ଯେନ୍ଟା ବହୁତ ମାନେ କୁଟିଆ ଘର, ମାନେ କୁଡ଼ିଆ ଘର ମାନକେ ଯେନ୍ମାନେ ରହୁଛନ୍, ତାଙ୍କର ସେମାନେ ପାଇ ନାଇଁ ପାରବାର୍। ଯେନ୍ତା ଅଲଗା ଟିକେ ହାଇ କ୍ଲାସ୍ର ଲୋକମାନେ ଘର ମାନେ ପାଇଯାଉଛନ୍। ସେଟା ମୋର୍ ହିସାବରେ ପ୍ରଥମେ ମାନେ ଗୋଟେ କ୍ୟାଟେଗୋରୀ ବନାଯିବାର କଥା ଯେ ଯେନ୍ମାନେ ବହୁତ ଗରିବ ଶ୍ରେଣୀର ଲୋକମାନେ ଅଛନ୍, ସେମାନେ ମାନେ ପହିଲା ଘରଟାକେ ପାଇବାର କଥା। ଆଉ ଯାର୍ ମାନେ ଆମର ଅଧିକାର ଯେନ୍ଟା ଅଛେ, ସେମାନକେ ଦିଆଯିବାର କଥା। ତାପରେ ବାର୍ଦ୍ଧକ୍ୟ ଭତ୍ତା ଯେନ୍ତା ସରକାର ଗୋଟେ ଯୋଜନା କରିଛନ୍, 60 ବର୍ଷରେ ଯେନ୍ ଆମର ବାର୍ଦ୍ଧକ୍ୟ ଭତ୍ତା ଲାଗୁ ହଉଛେ, ଭତ୍ତା ଯେନ୍ତା ତିନି ଚାରି ପ୍ରକାର ଅଛେ ଯେନ୍ତା, ତାପରେ ଆମର ସେଟାକେ କେନ୍ତା 60 ବର୍ଷ ହେଲା ଜଣେକେ ଆମେ କେନ୍ତା ତାକେ ଅତି ଶୀଘ୍ର ତାକେ କରିପାରମା। ଯଦି ୱିଡୋ ଭତ୍ତା ବି ଗୋଟେ ଅଛେ, ସେ ହେଲା ତୁରନ୍ତ ତାକେ କେନ୍ତା କରି କରିପାରମା। ଏସବୁ ସୁବିଧା ମାନେ କରବାର୍ ଲାଗି ମୁଇଁ ଚାହୁଁଛେ। ପ୍ଲସ୍ ପାନୀୟ ଜଳ କଥା ଯେନ୍ଟା କହୁଛନ୍, ପାନୀୟ ଜଳ ତ ଏବେ ପ୍ରାୟ ସବୁ ଜାଗାରେ ଆମର ପାଇପ୍ ଲାଇନ୍ ପଡ଼ିଗଲାନ ସରକାରଙ୍କ ଅବଦାନରୁ, ନବୀନ।
ଭୋଟ ଗ୍ରହଣ କେନ୍ଦ୍ରରେ ପାନୀୟ ଜଳର ବ୍ୟବସ୍ଥା ନାହିଁ।
ସାର୍, ଭୋଟ ଗ୍ରହଣ କେନ୍ଦ୍ରରେ ପାନୀୟ ଜଳ ବ୍ୟବସ୍ଥା ସେଟା ତ ପ୍ରଶାସନର ତ୍ରୁଟି, ଯେନ୍ତା ଯାହାକେ ଦାୟିତ୍ୱ ଦିଆଯାଇଥିଲା ସେମାନେ ମାନେ ସବୁ ଜିନିଷ ଦେଖବାର୍ କଥା।
ସେଟା ପ୍ରଶାସନର ତ୍ରୁଟି, ଆପଣଙ୍କର ତ୍ରୁଟି ନୁହେଁ।
ଯେନ୍ତା ଗୋଟେ
ଆଉ କିଛି ସିନିୟର ସିଟିଜେନ୍ ଅଭିଯୋଗ କରୁଥିଲେ, ତାଙ୍କର ଲାଗି ଯେନ୍ ସ୍ୱତନ୍ତ୍ର ବ୍ୟବସ୍ଥା ହେବାର କଥା, ସେ ବ୍ୟବସ୍ଥା ବି ଭୋଟ ଗ୍ରହଣ କେନ୍ଦ୍ରରେ ନାହିଁ।
ହଁ, ଭୋଟ ସ୍ୱତନ୍ତ୍ର ବ୍ୟବସ୍ଥା ହେବାର କଥା। ସିନିୟର ସିଟିଜେନ୍ କେମିତି ଗୋଟେ ଟେଣ୍ଟ ମାରିକି ତାଙ୍କର ଚେୟାର ଫେୟାର କିଛି ପକାବାର କଥା, ଯେନ୍ତା ସେମାନେ ଆସିକି ରେଷ୍ଟ କରିପାରିବେ। ସେସବୁ ଜିନିଷ ଆମର ପ୍ରଶାସନର ସେସବୁ ଜିନିଷ କରବା କଥା।
ତ ଆପଣ ଯଦି ବିଜୟୀ ହେବେ ହେଲେ ଏସବୁ ସମସ୍ୟାର ସମାଧାନ କରିବେ। ମେନଲି ସବୁ ଜାଗାରେ ପ୍ରାୟ ଅଭିଯୋଗ ରହୁଛି ଆବାସ ଯୋଜନା, ଯେନ୍ଟା ଆପଣ କହୁଥିଲେ। ତ ଆଜି ବି 2022ର ଟାର୍ଗେଟ୍ ପୁରା କରମୁ ବୋଲି ସରକାର କହିଥିଲେ। ଆଜି ବି ବହୁତ ଜାଗାରେ ମାଟି ଘର ରହିଛି, ପ୍ରକୃତ ହିତାଧିକାରୀ ମାନେ ବଞ୍ଚିତ ହଉଛନ୍ ଆଉ ଅନ୍ୟ ଲୋକମାନେ ଯେନ୍ମାନେ ଅଯୋଗ୍ୟ ଲୋକମାନେ ବି ପାଇଛନ୍। ସେ ତାର ଉପରେ କାଣା ପଦକ୍ଷେପ ନେବେ ଆପଣ ବିଜୟୀ?
ଦେଖୁନ୍, ଆମର୍ ଗାଁକେ ଗୋଟେ ଆଦର୍ଶ ଗାଁ ବନାଯିବା ଲାଗି ପ୍ଲାନିଂ ହେଇଥିଲା ବିଗତ 2, 3, 4 ବର୍ଷ ଆଗରୁ। ଆମର୍ ଗାଁରେ ଟାର୍ଗେଟ୍ ନିଆଯାଇଥିଲା 1600 ଘର ଆସ୍ବା ବୋଲିକି। ଏବେ ହୁଏତ କିଛି ବଢ଼ିଥିବା। ସେଠୁ ଅଲରେଡ଼ି ଆମର 874 ଘର ସାଙ୍କସନ୍ ହେଇଯାଇଛେ, 658ଟା ଘର ଆସିସାରିଛେ। 216 ଏବେ ଯିଏ ବି ନୂଆ ସରପଞ୍ଚ ହେବେ ତାଙ୍କର ହାତେ ପ୍ରଦାନ କରାଯିବା। ବାକି ରେଷ୍ଟ ଯେନ୍ଟା ହେଲା ସେଟାକେ ଆମେ ପ୍ରପର୍ ହିସାବରେ ଯାହାର ଯେନ୍ଟା ପାଇବାର ଦାୟିତ୍ୱ ଅଧିକାର ଅଛେ, ସେଇ ହିସାବରେ ଆମେ ତାଙ୍କେ କରାମା, ଆଉ ଯେନ୍ତାକିରି କମ୍ପ୍ଲିଟ୍ ହେଇପାରବା ସେ ଉପରେ ଆମେ ଚିନ୍ତା କର୍ମୁ ଆମେ।
ଆଚ୍ଛା, ବିଜୟକେ ନେଇ କେତେ ଆଶାବାଦୀ ଅଛନ୍ତି?
ଆଜ୍ଞା, ବିଜୟକେ ନେଇକିରି ଦେଖୁନ୍, ଏବେ ତ କଣ୍ଟେଷ୍ଟ ଆମର 8ଟା କଣ୍ଟେଷ୍ଟେଣ୍ଟ ଅଛନ୍।
ବିଜୟକେ ନେଇକି
ସେ ଭିତରୁ ଆମେ ଚେଷ୍ଟା କରୁଛୁଁ, ଚେଷ୍ଟା ଚାଲିଛେ ଏବେ ଯାଏ ବି। ଦେଖୁନ୍, ସବୁ ଭଗବାନଙ୍କର ଉପରେ ଛାଡ଼ି ଦେଇଛେ।
ମାନେଶ୍ୱର ଜୋନ୍ 1ର ପରମାନପୁର ଭୋଟ ଗ୍ରହଣ କେନ୍ଦ୍ରରେ ଛକରେ ଅଛୁ, ପରମାନପୁର ଛକରେ ଅଛୁ। ତ ବର୍ତ୍ତମାନ ଆମେ ପୋଲିସ ମତ ନେଲା, ପ୍ରାର୍ଥୀମାନଙ୍କର ମତ ନେଲା, ସାଧାରଣ ଭୋଟରନୁ ମତ ନେଲା। ବୁଥରେ କାଣା ଅସୁବିଧା ଅଛି ଲୋକ କହିଲେ, କାଣା ସମସ୍ୟା ଅଛି ଅଞ୍ଚଳରେ ଲୋକ କହିଲେ, ଆଉ ପ୍ରାର୍ଥୀମାନେ କହିଲେ ଯେ ସେମାନେ ଜିତିଲେ କାଣା ମାନେ ସମସ୍ୟାର ସମାଧାନ କରିବେ। ତ ମୋଟାମୋଟି ଭାବରେ ପନମାନପୁରରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ଚାଲିছে। ଲୋକ ଉତ୍ସାହିତ ହେଇକରି ଏନେ ତାଙ୍କର ନିଜର ମତାଧିକାର ସାବ୍ୟସ୍ତ କରୁଛନ୍। ଆଉ ଯେହେତୁ ମହାତ୍ମା ଗାନ୍ଧୀ ଗ୍ରାମ୍ୟ ସ୍ୱରାଜର କଥା କହିଥିଲେ, ଗ୍ରାମ୍ୟରୁ ଆରମ୍ଭ ହେସି ଗଣତନ୍ତ୍ରର ମୂଳଦୁଆ ପଡ଼୍ସି। ତ ବର୍ତ୍ତମାନ ସେ ସ୍ଥିତି ଅଛେ ଯେ ଲୋକ ଦଳ ଅପେକ୍ଷା ପ୍ରାର୍ଥୀକେ ଗୁରୁତ୍ୱ ଦଉଛନ୍। ଆଉ ଯେହେତୁ ଏଟା ପଞ୍ଚାୟତ ନିର୍ବାଚନ, ତ ପ୍ରାର୍ଥୀର ଯୋଗ୍ୟତା, ସେ କେତେ ସାମାଜିକ, ସେ କେତେ ସାମୂହିକ ଉନ୍ନତି କରିପାରବା, ସେ ବ୍ୟକ୍ତିଗତ ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହିକରି ତାର କାମ କରିପାରବା, ସେନ୍ତା ପ୍ରାର୍ଥୀ ପ୍ରାର୍ଥିନୀକେ ନିର୍ବାଚିତ କର୍ମୁ ବୋଲି ପରମାନପୁର ବାସିନ୍ଦା ମାନଙ୍କର ମତ। Western Odisha News 24।